ମାକ୍ରନଙ୍କ ବେଜିଂ ମନ୍ତ୍ର। ରୁଷ ୟୁକ୍ରେନ ଯୁଦ୍ଧ ଘମାଘୋଟ ହେଉଥିବା ବେଳେ ମ୍ୟାକ୍ରନ୍, ଯିଏକି ଫ୍ରାନ୍ସର ରାଷ୍ଟ୍ରପତି ଜିନପିଙ୍ଗଙ୍କୁ ଭେଟିଛନ୍ତି, ତା ପୁଣି ବେଜିଂରେ। ଆଉ ତାଙ୍କର କ'ଣ ରହିଛି ମନ୍ତ୍ର, ୟୁକ୍ରେନ ଯୁଦ୍ଧରେ ଚୀନର କ'ଣ ଭୂମିକା ରହିପାରେ, ସେ କଥାଟି ସେ ଦର୍ଶାଇଛନ୍ତି। ଶାନ୍ତି ପାଇଁ ମ୍ୟାକ୍ରନ୍ ସେଠି ପ୍ରସ୍ତାବ ଦେଇଛନ୍ତି। ୟୁକ୍ରେନ ରୁଷ ଯୁଦ୍ଧ ଘନଉଥିବା ବେଳେ ଚୀନରେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନ୍। ଶାନ୍ତି ପ୍ରତିଷ୍ଠା ପାଇଁ ଚୀନ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ ବୋଲି ମ୍ୟାକ୍ରନ୍ କହିଛନ୍ତି। ଏହାକୁ ନେଇ ଏବେ ବିଶ୍ୱବ୍ୟାପୀ ଚର୍ଚ୍ଚା। 3 ଦିନିଆ ଗସ୍ତରେ ଚୀନ ଯାଇ ସି ଜିନପିଙ୍ଗଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ମ୍ୟାକ୍ରନ୍। ରୁଷ ସହ ଚୀନର ଘନିଷ୍ଠ ସମ୍ପର୍କ ପାଇଁ ଯୁଦ୍ଧ ବଦଳରେ ଶାନ୍ତି ପ୍ରତିଷ୍ଠା କରିବାରେ ଜିନପିଙ୍ଗଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିବ ବୋଲି ସେ କହିଛନ୍ତି। ୟୁକ୍ରେନ ଉପରେ ରୁଷର ଆକ୍ରମଣର ପ୍ରଭାବ ପୁରା ୟୁରୋପ ମହାଦେଶରେ ପଡ଼ିଛି। ଆସ ଶାନ୍ତି ପାଇଁ ବେଜିଂର 12 ସୂତ୍ରୀ ପ୍ରସ୍ତାବକୁ ମଧ୍ୟ ସେ ଗୁରୁତ୍ୱାରୋପ କରିଛନ୍ତି। କିନ୍ତୁ ଯୁଦ୍ଧ ପାଇଁ ରୁଷକୁ ଚୀନ ଅସ୍ତ୍ରଶସ୍ତ୍ର ଯୋଗାଇ ନ ଦେବାକୁ କିନ୍ତୁ ସେ ଚେତାବନୀ ବି ଦେଇଛନ୍ତି। ଏହା ସହ ଚୀନକୁ ଆର୍ଥିକ ଭାବେ ଏକଘରିକିଆ କରିବାକୁ ଆମେରିକାର ପ୍ରସ୍ତାବକୁ ମଧ୍ୟ ନାପସନ୍ଦ କରିଛନ୍ତି। ଚୀନ ବିଶ୍ୱର ଦ୍ୱିତୀୟ ବୃହତ ଅର୍ଥନୈତିକ ରାଷ୍ଟ୍ର, ଚୀନକୁ ଆର୍ଥିକ ଦୃଷ୍ଟିକୋଣରୁ ବାଦ ଦିଆଯାଇପାରିବ ନାହିଁ ବୋଲି କହିଛନ୍ତି। ବାଣିଜ୍ୟ ଓ ନିବେଶ କ୍ଷେତ୍ରରେ ୟୁରୋପ ଓ ଚୀନ ମଧ୍ୟରେ ସମାନତା ରକ୍ଷା ସହ ୟୁକ୍ରେନର ସାର୍ବଭୌମତ୍ୱ ଏବଂ ମାନବାଧିକାରର ସମ୍ମାନ ପାଇଁ ବେଜିଂର ପଦକ୍ଷେପ ଆବଶ୍ୟକ ବୋଲି ମ୍ୟାକ୍ରନ୍ ମତ ଦେଇଛନ୍ତି। ପୂର୍ବରୁ ଜର୍ମାନ ଚାନ୍ସେଲର ଓଲାଫ ସ୍କୋଲ୍ଜ ଏବଂ ସ୍ପେନ୍ ପ୍ରଧାନମନ୍ତ୍ରୀ ପେଡ୍ରୋ ସାଞ୍ଚେଜ ଚୀନ ଗସ୍ତ କରି ଜିନପିଙ୍ଗଙ୍କ ସହ ଆଲୋଚନା କରିଥିଲେ। ଆଉ ବର୍ତ୍ତମାନ ମ୍ୟାକ୍ରନଙ୍କର ଏହି ଗସ୍ତ ଚର୍ଚ୍ଚା ଭିତରକୁ ଆସିଛି। ଅର୍ଥାତ୍ ରୁଷ ୟୁକ୍ରେନ ଯୁଦ୍ଧ ଉପରେ ଏହାର ନିର୍ଦ୍ଦିଷ୍ଟ ପ୍ରଭାବ ରହିବ କି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ରଞ୍ଜନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ମ୍ୟାକ୍ରନ୍ ଜିନପିଙ୍ଗକୁ ଭେଟିଛନ୍ତି, ବେଜିଂରେ ଆଲୋଚନା ହେଇଛି, ଯେଉଁ ମତଗୁଡ଼ିକ ରଖିଛନ୍ତି, ତା ଭିତରେ ଚୀନକୁ ସେ ଗୋଟେ ମାନେ ୟୁକ୍ରେନ ଯୁଦ୍ଧରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିପାରିବ ବୋଲି ମତବ୍ୟକ୍ତ କରିଛନ୍ତି। ଦ୍ୱିତୀୟ କଥା ହେଉଛି ଯେ ଚୀନକୁ ଯେଉଁ ଅର୍ଥନୈତିକ ଦୃଷ୍ଟିକୋଣରୁ ଆମେରିକା ଏକଘରିକା କରିବା ପାଇଁ ଯୋଜନା କରୁଛି, ତାକୁ ସେ ନାପସନ୍ଦ କରୁଛନ୍ତି। ଅର୍ଥାତ୍ କ'ଣ କୁହାଯାଇପାରେ ଏହି ପରିପ୍ରେକ୍ଷୀରେ? ଚୀନକୁ ଏମିତି ତ ଆମେ ଜାଣିଛେ ଯେ ବିଶ୍ୱାସ କରିହେବ ନାହିଁ। ବାରମ୍ବାର ଆମେ ଭାରତୀୟମାନେ ଯେଉଁମାନେ ରହିଛେ, ସେମାନେ ଜାଣନ୍ତି ଯେ ଚୀନର କିଭଳି ଭାବରେ ମାନେ ଅଭିବ୍ୟକ୍ତି ରହିଛି। ଆଉ ଏଠି ରୁଷ ସହିତ ଯେଉଁଭଳି ଭାବରେ ଅନ୍ତତଃ ଏ ଯୁଦ୍ଧ ଦୃଷ୍ଟିକୋଣରୁ ଯେତେବେଳେ ଖୁବ୍ ଚର୍ଚ୍ଚା ହେଇଛି ଯେ କାଳେ ଚୀନ ଅସ୍ତ୍ରଶସ୍ତ୍ର ଯୋଗାଉଛି କି ବା ଅସ୍ତ୍ରଶସ୍ତ୍ର ଯୋଗାଇବାର ସମ୍ଭାବନା ରହିଛି କି, ସେହି ପରିପ୍ରେକ୍ଷୀରେ ଶାନ୍ତି ଆଲୋଚନା ପୁଣି ଶାନ୍ତି ପ୍ରସ୍ତାବ ଦେଇ ନେଇ ଜିନପିଙ୍ଗ ସେତେବେଳେ ଯାଇଥିଲେ ବୋଲି ଚର୍ଚ୍ଚା କରାଯାଇଥିଲା। ତାର ପ୍ରଭାବ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଦେଖାଯାଇ ନାହିଁ। ଆଉ ଏଠି ମ୍ୟାକ୍ରନଙ୍କର ଯେଉଁ ମନ୍ତବ୍ୟଟି ରହିଛି, ଇଏ କିଭଳି ଗୁରୁତ୍ୱ ବହନ କରୁଛି?
ଦେଖନ୍ତୁ, ସର୍ବୋପରି ଯଦି ଆମେ ଦେଖିବା କି ଯଦି ଚାଇନା
ସାମରିକ ଦୃଷ୍ଟିକୋଣରେ ହଉ ଏବଂ ବର୍ତ୍ତମାନ ଆମେ ବର୍ଷ ମଧ୍ୟରେ ଦେଖିଲେ କି ରୁଷିଆ କିଭଳି ସ୍ଥିତିରେ ଅଛି। ଗୋଟେ ଛୋଟ ରାଷ୍ଟ୍ରକୁ ହରେଇବା ବା ଯୋଉ ଟାର୍ଗେଟ ରଖିଥିଲା ସାମରିକ ପଏଣ୍ଟ ଅଫ ଭ୍ୟୁରୁ, ସେଇଟାକୁ ହାସଲ କରିବା ପାଇଁ 13 ମାସ ସମୟ ବିତିଗଲାଣି, ତଥାପି ସେ ତାର ପାଖାପାଖି ପହଞ୍ଚି ପାରୁନି। ଏବଂ ସେଇ କ୍ଷେତ୍ରରେ ଚାଇନା ଏବଂ ରଷିଆ ମଧ୍ୟରେ ଯେଭଳି ଭାବରେ ସମ୍ପର୍କ ଧୀରେ ଧୀରେ ଦୃଢୀଭୂତ ହେଉଛି ଏବଂ ଚାଇନାକୁ ଯଦି ଆର୍ଥିକ ଦୃଷ୍ଟିକୋଣରୁ ଯଦିଓ ଆମେ ଭଲ ଭାବରେ
ଆମେ ଭଲ ଭାବରେ ଜାଣିଛେ ଚାଇନା ସହିତ ରୁଷିଆର ଯେଭଳି
କିନ୍ତୁ ଯଦି ଏଠି ଆର୍ଥିକ ପଏଣ୍ଟ ଅଫ ଭ୍ୟୁ ବା ଇକୋନୋମିକ ଆଉ ମିଲିଟାରୀ ଦିଟା ଯାକ ଦୃଷ୍ଟିକୋଣରୁ ଦେଖାଯିବ, ତାହେଲେ ଚାଇନାକୁ କୌଣସି ଦିନ ରୁଷିଆ ନିଶ୍ଚୟ ଭାବରେ ପ୍ରାୟୋରିଟି ଦବ ଏଇ ଯୋଉ ବିଶ୍ୱର ଯୋଉ ଏକଚାଟିଆ ଅଧିକାର ବୋଲି କହୁଛି ବା ଯୋଉ ଗ୍ଲୋବାଲ ପାୱାର ପାଶ୍ଚାତ୍ୟ ରାଷ୍ଟ୍ର ମାନଙ୍କ ବିରୁଦ୍ଧରେ ଲଢିବା ପାଇଁ। ଏବଂ ସେଇ ପରିପ୍ରେକ୍ଷୀରେ ଆମେ ଦେଖିଛେ କି କିଭଳି ଭାବରେ ଗୋଟେ ପ୍ରକାରର ଗତ କିଛି ବର୍ଷ ଧରି ମୁହାଁମୁହିଁ ଅବସ୍ଥାରେ ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କ ସହିତ ଚାଇନା ମଧ୍ୟ ରହି ଆସିଛି। ସେ ଆମେରିକାର ତାଇୱାନ ଇସ୍ୟୁ ନେଇ ବା ଯେଭଳି ଭାବରେ ଟ୍ରେଡ ୱାର ରାଷ୍ଟ୍ରପତି ଟ୍ରମ୍ପଙ୍କ ସମୟଠୁ ଆରମ୍ଭ କରି ସେଇଟା ମଧ୍ୟ ହଉ, କିନ୍ତୁ କଥା ହଉଛି ବର୍ତ୍ତମାନ ପରିସ୍ଥିତିରେ ସାରା ବିଶ୍ୱ ଚାହୁଁଛି ଯେ କିଭଳି ଭାବରେ ଏଇ ଯୋଉ ଯୁଦ୍ଧ, ଯାହାକି ଆର୍ଥିକ ମେରୁଦଣ୍ଡକୁ ମଧ୍ୟ ପ୍ରଭାବିତ କରୁଛି ବହୁତ ରାଷ୍ଟ୍ରଙ୍କର, ସେଥିରେ କିଭଳି ଗୋଟେ ପ୍ରକାରର ଲଗାମ ଲାଗୁ। ଏବଂ ରାଷ୍ଟ୍ରପତି ଭାବରେ ମାକ୍ରନ ଗତ ବର୍ଷ ଇଲେକ୍ସନ ଜିତିଲା ପୂର୍ବରୁ ଏବଂ ଇଲେକ୍ସନ ଜିତିଲା ପରବର୍ତ୍ତୀ ସମୟରେ ମଧ୍ୟ ସେ ନିଜ ଚେଷ୍ଟାରେ ବା ବାରମ୍ବାର ସେ ରାଷ୍ଟ୍ରପତି ପୁଟିନଙ୍କ ସହିତ ଫୋନ ମାଧ୍ୟମରେ ଆଲୋଚନା କରିଥିଲେ, କିନ୍ତୁ ତାର କୌଣସି ଫଳାଫଳ ଏପର୍ଯ୍ୟନ୍ତ ମିଳିନାହିଁ।
କିନ୍ତୁ ଏଇ କ୍ଷେତ୍ରରେ କ'ଣ କୁହାଯିବ? ମାକ୍ରନଙ୍କର ଯୋଉ ମନ୍ତବ୍ୟଟି ରହିଛି, ଚୀନ ଠାରୁ ଅନେକ ଆଶା ଯେହେତୁ ମାନେ ଫ୍ରାନ୍ସ ରାଷ୍ଟ୍ରପତି କରୁଛନ୍ତି, ପ୍ରକୃତରେ ତାର ପ୍ରଭାବ କ'ଣ ରହିବ ତା ତ ସମୟ କହିପାରେ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଚୀନର ଯେଉଁଭଳି ଭାବରେ ଆଭିମୁଖ୍ୟ ଅସ୍ପଷ୍ଟ ବିଭିନ୍ନ ସମୟରେ ରହିଆସିଛି, ଯଦିଓ ସିଏ ତାଙ୍କ ମନ୍ତବ୍ୟରେ କହିଛନ୍ତି ଯେ ନିରପେକ୍ଷତା ପ୍ରଦର୍ଶନ କରିଛି ଚୀନ, ଯେଉଁଭଳି ଭାବରେ ମାନେ ଏଇ ଯୁଦ୍ଧରେ ନିଜକୁ ଦୂରେଇ ରଖିଛି ବା ସିଧାସଳଖ ଭାବରେ ଆଶା କରୁଛନ୍ତି ଯେ ସେ ଅସ୍ତ୍ରଶସ୍ତ୍ର ଯୋଗାଇବ ନାହିଁ, ଆଉ ଯଦି ଯୋଗାଏ ତାହେଲେ ତାକୁ ମଧ୍ୟ ଚେତାବନୀ ଦେବାକୁ ଭୁଲି ନାହାନ୍ତି। କିନ୍ତୁ ଯେଉଁ କଥାଟି ସେ ଆଶା କରୁଛନ୍ତି ଯେ ଚୀନ ଗୋଟେ କୁଆଡ଼େ ଏଠି ମାନେ ଶାନ୍ତିକାମୀ ରାଷ୍ଟ୍ର, ଆଉ ମାନେ ଯଦି ଯେହେତୁ ଯେଉଁ ସମ୍ପର୍କ ରହିଛି ରୁଷ ସହିତ ତାଙ୍କର, ସେଥିପାଇଁ ସିଏ ଯଦି ମନେଇବେ ତାହେଲେ ରୁଷ ମାନେ ସେଠୁ ଯୁଦ୍ଧ କ୍ଷେତ୍ରରୁ ଚାଲି ଆସିବ। ଇଏ କେତେ ଦୂର ସମ୍ଭବପର ହେଇପାରେ?
ଦେଖନ୍ତୁ, ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି କି ଚୀନ ଶାନ୍ତିକାମୀ ରାଷ୍ଟ୍ର ନୁହେଁ। ସେଇଟା ଗୋଟେ ପ୍ରକାର ଭୁଲ ଏବଂ ଭ୍ରାନ୍ତ ଧାରଣା। ଏଇଥିପାଇଁ ଆପଣ ଯଦି ଦେଖିବେ, ଚାଇନାର ଚାରିପାଖରେ ଯଦି ବର୍ତ୍ତମାନ କୌଣସି ପ୍ରକାର ଗୋଳମାଳିଆ ପରିସ୍ଥିତି ବା ସେ ଫିଲିପାଇନ୍ସ ଠାରୁ ଆମର ଡୋକଲାମ ପର୍ଯ୍ୟନ୍ତ ସ୍ଥିତି ହଉ, ତାର ମୂଳ ଯେଭଳି ଭାବରେ ସମସ୍ତ କାରଣର ମୂଳ ଉତ୍ସ ହେଉଛି ଚାଇନା। ସେଥିପାଇଁ ଚୀନ ଶାନ୍ତିକାମୀ ସେଇଟା ସମ୍ପୂର୍ଣ୍ଣ ଭାବରେ ଭ୍ରାନ୍ତ ଧାରଣା। ଦ୍ୱିତୀୟ ଜିନିଷ ହେଉଛି, ଚାଇନା ନିରପେକ୍ଷ ରାଷ୍ଟ୍ର ବୋଲି ମୁଁ ଏଇଥିପାଇଁ ମାନିବି ନାହିଁ ଯେ ଯଦିଓ ଚୀନ ତରଫରୁ ବହୁତ ବାର ଜାତିସଂଘରେ ଆବଷ୍ଟେନସନ କରାଯାଇଛି ବା ଭୋଟ ଦାନରୁ ବିରତ ରହିଛି, କିନ୍ତୁ ଗୋଟାଏ ଥର ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ 13 ମାସରେ ସେ ୟୁକ୍ରେନର ରାଷ୍ଟ୍ରପତିଙ୍କ ସହିତ ଫୋନ ଯୋଗେ ମଧ୍ୟ ଚୀନର ରାଷ୍ଟ୍ରପତି ଏପର୍ଯ୍ୟନ୍ତ କଥାବାର୍ତ୍ତା ହେଇନାହାନ୍ତି।
ତାହେଲେ କାହିଁକି ମାକ୍ରନଙ୍କର ଏଇ ପ୍ରକାର ମତ ମନ୍ତବ୍ୟ? ଚୀନ ଉପରେ କାହିଁକି ଭରସା କରାଯାଉଛି? ଆଉ ଚୀନ ଯୋଉଠି ମାନେ ଅସ୍ତ୍ରଶସ୍ତ୍ର ଯୋଗାଇବ ବୋଲି ଆଲୋଚନା କରାଯାଉଥିଲା, ତାଠାରୁ ଅନ୍ତତଃ କିଭଳି ଭାବରେ ଆଶା କରୁଛନ୍ତି? ଏଠି ପାଶ୍ଚାତ୍ୟ ରାଷ୍ଟ୍ର ଭିତରେ ଫାଟ ସୃଷ୍ଟି ହେଉନାହିଁ ତ? ନାଟୋରେ ଫାଟ ସୃଷ୍ଟି ହେବ ନାହିଁ ତ? ଇଏ ବଡ଼ ପ୍ରଶ୍ନଟି ଆସୁଛି।
ଦେଖନ୍ତୁ, ନାଟୋର ଫାଟ ସୃଷ୍ଟି ନ ହେବା ପାଇଁ ଯେଭଳି ଭାବରେ ମାକ୍ରନ ଯୋଉ ସ୍ପଷ୍ଟୀକରଣ ଦେଇଛନ୍ତି ଏବଂ ତାଙ୍କ ସହିତ ୟୁରୋପିଆନ ୟୁନିୟନର ଯୋଉ କମିଶନ ଆସିଛନ୍ତି ତାଙ୍କ ସହିତ, ସିଏ ସ୍ପଷ୍ଟ ଭାବରେ ସୂଚେଇ ଦେଇଛନ୍ତି ଏବଂ ସେ କହିଛନ୍ତି କି ମୁଁ ଏଇ ଯୋଉ ୟୁନାଇଟେଡ ୟୁରୋପର ଗୋଟେ ପ୍ରକାର ମୁଁ ନିଜେ ଗୋଟେ ମୁଖପାତ୍ର ହବା ପାଇଁ ଚାହୁଁଛି ବା ଯେଭଳି ଭାବରେ ୟୁକ୍ରେନର ଇସ୍ୟୁକୁ ନେଇ ୟୁରୋପର ଯୋଉ ମତ ଅଛି, ଗୋଟେ ପ୍ରକାର କଲେକ୍ଟିଭ ଓପିନିଅନ ଅଛି, ତାର ମୁଁ ଭଏସ ହବା ପାଇଁ ଚାହୁଁଛି ଏବଂ ମୋ ସହିତ ସେଇଥିପାଇଁ ଆସିଛନ୍ତି ୟୁରୋପିଆନ ୟୁନିୟନର କମିଶନ। ଏବଂ ଆମର ଉଦ୍ଦେଶ୍ୟ ହଉଛି କି ଯେହେତୁ ଚାଇନା ଉପରେ ଆମେ ଭରସା ରଖିଛୁ ଏବଂ ଚାଇନା ଚାହିଁଲେ ହୁଏତ ରୁଷିଆ ତାର ମତରେ ପରିବର୍ତ୍ତନ କରିପାରେ। କିନ୍ତୁ କଥା ହଉଛି, ଆଉ ଗୋଟେ ଉଦ୍ଦେଶ୍ୟ ଆପଣ ମଧ୍ୟ କହିଲେ କି ଗୋଟେ ପକ୍ଷରେ ଚୀନକୁ ଏକଘରିକିଆ ଆର୍ଥିକ ଦୃଷ୍ଟିକୋଣରୁ କରିବା ପାଇଁ ନାପସନ୍ଦ କରିଛନ୍ତି। ଦ୍ୱିତୀୟ ଜିନିଷ ହଉଛି, ଦେଖନ୍ତୁ, ଯେଭଳି ଭାବରେ ଚାଇନା ଯଦି କେତେବେଳେ ବି ଯଦି ଚାହିଁବ ବା ଚାଇନା ଯଦି ଭଲ ଗୋଟେ ପ୍ରକାର ଆନ୍ତରିକତାର ସହିତ ଗୋଟେ ପଦକ୍ଷେପ ନେବ, ଯେହେତୁ ବର୍ତ୍ତମାନ ବିନା ଚାଇନା ବିନା ରୁଷିଆର ଇକୋନୋମି ବହୁତ ବାଧାପ୍ରାପ୍ତ ହେବ ବା ଗୋଟେ କ୍ଷତିଗ୍ରସ୍ତ ହେବ ବୋଲି ଯେ ଆକଳନ କରାଯାଉଛି, ସେଥିରେ ହୁଏତ ରଷିଆର ଯୋଉ ପ୍ରକାରର ସାଥୀ ଦେବା ପାଇଁ ଛୋଟ ଛୋଟ ରାଷ୍ଟ୍ର, ବେଲାରୁଷ ହଉ, ନର୍ଥ କୋରିଆ ହଉ ବା ସିରିଆ ଭଳି ରାଷ୍ଟ୍ରଙ୍କ ଛଡା ତା ସହିତ ଅନ୍ୟ ସମର୍ଥକ ରାଷ୍ଟ୍ର ରହିବେ ନାହିଁ। ଏବଂ ସେଇ ପଏଣ୍ଟ ଅଫ ଭ୍ୟୁରୁ ଯଦି ଯେହେତୁ ଚାଇନାକୁ ସମ୍ପୂର୍ଣ୍ଣ ଭାବରେ ଗୋଟେ ପ୍ରକାର ଅସୁଖୀ ବା ଆଇସୋଲେଟ କରିବା ପାଇଁ ହୁଏତ ମାକ୍ରନ ଚାହୁଁନାହାନ୍ତି ଏବଂ ଚାହୁଁଛନ୍ତି ଏହା ଦ୍ୱାରା ଯୁଦ୍ଧ ଅଧିକ ଦିନ ଲଗାତାର ଚାଲିପାରେ ଏବଂ ସେଇଥିପାଇଁ ସେ ଗୋଟେ ପ୍ରକାର ଯୋଉ ଷ୍ଟେଟମେଣ୍ଟ ଦେଇଛନ୍ତି କି ଆର୍ଥିକ ପଏଣ୍ଟ ଅଫ ଭ୍ୟୁରୁ ସେ ଆଇସୋଲେଟ କରିବା ପାଇଁ ଚାଇନାକୁ ଚାହୁଁନାହାନ୍ତି। ଏବଂ ତାହା ଦ୍ୱାରା ବିଶ୍ୱରେ ଯେହେତୁ ଚାଇନା, ଆପଣ ଦେଖନ୍ତୁ ଚାଇନା କିଭଳି ଭାବରେ ବର୍ତ୍ତମାନ ପ୍ରଭାବିତ କରି ରଖିଛି ଆଫ୍ରିକାନ କଣ୍ଟିନେଣ୍ଟର ଛୋଟ ଛୋଟ ରାଷ୍ଟ୍ରମାନଙ୍କୁ। ଏବଂ ସେଇ ପରିପ୍ରେକ୍ଷୀରେ ଆପଣ ଯଦି ଫ୍ରାନ୍ସରେ ମଧ୍ୟ ଦେଖିବେ, ଫ୍ରାନ୍ସର ଇଣ୍ଟରେଷ୍ଟ ମଧ୍ୟ ଆଫ୍ରିକାରେ କିଭଳି ଭାବରେ କେତୋଟି ଜାଗାରେ ଓଭରଲ୍ୟାପ କରୁଛି ଚାଇନା ସହିତ। ସେଥିପାଇଁ ଚାଇନା ସହିତ ଟକ୍କର ଦେଇ ଫ୍ରାନ୍ସ ମଧ୍ୟ ଆଫ୍ରିକାରେ ତାର ଯୋଉ ପ୍ରକାର ବିଜନେସ ବା ତାର ପ୍ରକାର ଯେଭଳି ଭାବରେ ଇନଭେଷ୍ଟମେଣ୍ଟକୁ ଆଗକୁ ବଢେଇ ପାରିବ ନାହିଁ। ଏବଂ ସେଇ ପରିପ୍ରେକ୍ଷୀରେ ଏଇଟା ଗୋଟେ ପଏଣ୍ଟ ଅଫ ଭ୍ୟୁରୁ ତାର ନିଜର ଆର୍ଥିକ ଦୃଷ୍ଟିକୋଣରୁ ବେନିଫିସିଆଲ ଏବଂ ଅନ୍ୟ ପଏଣ୍ଟ ଅଫ ଭ୍ୟୁରୁ ଚାଇନାକୁ ସାଥିରେ ନେଇ ଯଦି ୟୁକ୍ରେନର ଯୁଦ୍ଧକୁ ବନ୍ଦ କରିବାରେ ରଷିଆକୁ ମନା ଯାଇପାରେ, ତାହେଲେ ନିଶ୍ଚୟ ଭାବରେ ସାରା ବିଶ୍ୱ ଉପରେ ତାର ଗୋଟେ
ତେଣୁ ଯୁଦ୍ଧ ପରିପ୍ରେକ୍ଷୀରେ ଯେତେବେଳେ ବ୍ୟବସାୟିକ ଦୃଷ୍ଟିକୋଣରୁ ଘଟଣାକ୍ରମକୁ ଦେଖାଯାଉଛି, ତାହେଲେ ନିଶ୍ଚିତ ଚିନ୍ତା କରିବାକୁ ପଡ଼ିବ, ଯେଉଁଠି ପୁଟିନ ଆଶାବାଦୀ ରହିଛନ୍ତି ଯେ ଅସ୍ତ୍ରଶସ୍ତ୍ର କାଳେ ଚୀନରୁ ମିଳିପାରେ, ଆଉ ସେଭଳି ଆଲୋଚନା ମଧ୍ୟ କରାଯାଇଛି ଯେ କାଳେ ମାନେ ଜିନପିଙ୍ଗ ସେଭଳି ପ୍ରସ୍ତାବ ଉପରେ ମୋହର ମାରିପାରନ୍ତି ଆଉ ଅସ୍ତ୍ରଶସ୍ତ୍ର ଦିଆଯାଇପାରେ। ତାକୁ ଯଦିଓ ମାନେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନ ଚେତାବନୀ ଦେଇଛନ୍ତି, ତା ସତ୍ତ୍ୱେ ଯଦି ଜିନପିଙ୍ଗ କହିଦିଅନ୍ତି, ପୁଟିନ ପ୍ରକୃତରେ ତାକୁ ମାନି ନେବେ କି? ତେଣୁ ଦେଖିବା କଥା ଯେ ୟାର ପ୍ରଭାବ କିଭଳି ଭାବରେ ରହୁଛି। ମୂଳ କଥା, ମ୍ୟାକ୍ରନଙ୍କର ଯେଉଁ ମତ ମନ୍ତବ୍ୟ ରହିଛି, ଚୀନ ଠାରୁ ଆଶା ରହିଛି, ତାକୁ ଚୀନ କିଭଳି ଭାବରେ ଦେଖୁଛି? କାରଣ ଅଭିବ୍ୟକ୍ତି ବା ଯେଉଁଭଳି ଭାବରେ ବିଭିନ୍ନ ସମୟରେ ଆଭିମୁଖ୍ୟ ଚୀନ ରଖିଛି, ତାହା ସବୁବେଳେ ଅସ୍ପଷ୍ଟ ରହିଥାଏ। ବର୍ତ୍ତମାନ ମଧ୍ୟ ତାହା ରହିଛି। କିନ୍ତୁ ଆଗାମୀ ସମୟରେ ୟୁକ୍ରେନ ଯୁଦ୍ଧକୁ ଏହା ପ୍ରଭାବିତ କରିବ କି, ଯେଉଁ ଆଶାଟି ମ୍ୟାକ୍ରନ ରଖିଛନ୍ତି, ଦେଖିବା କଥା। ବହୁତ ଧନ୍ୟବାଦ ଡକ୍ଟର ନିହାର ରଞ୍ଜନ ଦାସ ଆଲୋଚନାର ଅଂଶ ରହିଥିବାରୁ।